ନମସ୍କାର, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୋ ଆଇ ମା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ପଚାରିବା ମୋ ଆଇ ଆଜି କ'ଣ ବନେଇବା। ଆଇ, ତ କ'ଣ ବନାଉଛୁ?
ମୁଁ ଆଜି କଖାରୁରେ ଗୋଟେ ବରା କରିଛି। କଖାରୁରେ ସବୁ ତ କେତେ ପ୍ରକାର କଣ କରିକି ଖାଉଛନ୍ତି। ମୁଁ ଆଜି ଗୋଟେ ନୂଆ ଆଇଟମ କରିଛି, କଖାରୁ ବରା। ଆଉ ଆପଣମାନେ ଘରେ ତିଆରି କରିବେ, ଖାଇବେ, ତାପରେ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି।
ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତା ପାଇଁ ଆମକୁ କ'ଣ କ'ଣ ଦରକାର?
ତା ପାଇଁ ଆମେ ଯେହେତୁ କଖାରୁରେ ବରା କରୁଛେ, ପ୍ରଥମେ ନେବା କଖାରୁ। ଆଉ ତା ସାଙ୍ଗକୁ ମୁଁ ନେଇଛି ଏମିତି ମିଡିୟମ ସାଇଜର ଆଳୁ। ମୁଁ ଏଠି ନେଇଛି 200 ଗ୍ରାମର କଖାରୁ, ଆଉ 8ରୁ 10 କୋଳ ରସୁଣ, 1 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କା, ଗୋଟେ ପିଆଜ। କଖାରୁକୁ ମୁଁ ଭିତରେ ସବୁ କାଢି ଦେଇଛି। ତାର ମଞ୍ଜି ଆଉ ଭିତର ଅଂଶ ସବୁ ମୁଁ ବାହାର କରିଦେଇକି ଏମିତି ଚାଞ୍ଛିକିରି ଧୋଇକି ପରିଷ୍କାର କରି ରଖିଛି। କଖାରୁକୁ ଯେବେ କୋରିବେ, ତାକୁ ପୁରା ସଫା କରି ଧୋଇଦେବେ, ତାପରେ କୋରିବେ। କାହିଁକିନା କଖାରୁକୁ ଧୋଇଲେ, କୋରିକି ଧୋଇଲା ମାନେ ସେ ତା ଦେହରୁ ପୁଣି ଅଧିକା ପାଣି ବାହାରିବ। ଆଉ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଧୋଇକି ରଖିଛି। ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଠି ଆମେ କ'ଣ କରିବା, ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଦର ଦର ଖଣ୍ଡ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଯୋଉ ରଖିଛେ ଆମେ କଖାରୁ, ତାକୁ ଆମେ କୋରିବା। ଏମିତି ଗୋଟେ କୋରଣା ନେଇକି ଆମେ କଖାରୁକୁ କୋରିଦବା। ଦେଖନ୍ତୁ, ସେ ସବୁ ଏଇ ଟାଇପର ହେଇଯିବ। ଏମିତି କରିକି ଆମେ ସବୁ କଖାରୁକୁ କୋରିଦବା। ଦେଖନ୍ତୁ, କଖାରୁ ଆମର ବର୍ତ୍ତମାନ କୋରା ସରିଗଲା। ଆଉ ସେଇ ଭଳିଆ ଆମେ ଆଳୁକୁ ମଧ୍ୟ କୋରିଦବା। ଆଳୁ ଆମେ କୋରିକି ରଖିଥିଲେ, ଆଳୁକୁ ଆମେ ପାଣିରେ ପକେଇଦବା, କାହିଁକିନା କଳା ପଡ଼ିଯିବ ନହେଲେ। ଏଇଠି ଯୋଉ କଖାରୁକୁ ଆମେ ନେଇଥିଲେ, ତାକୁ ଭଲ ଭାବରେ ଆମେ ଚିପୁଡ଼ି ଦବା। ଭଲ ଭାବରେ ଆମେ ତାକୁ ଚିପୁଡ଼ି ଦବା, କାହିଁକିନା ତା ଦେହରୁ ବହୁତ ପାଣି ବାହାରିବ। ଏ କଖାରୁକୁ ମୁଁ ଚିପୁଡ଼ିକିରି ଗୋଟେ ବାଉଲରେ ନେଇଯାଇଛି। ଦେଖନ୍ତୁ କେତେ ପାଣି ବାହାରିଛି କଖାରୁ। ମୁଁ ଏ କୋରିକିରି ଯୋଉ ଆଳୁ ପକେଇଥିଲି ପାଣିରେ, ତାକୁ ମଧ୍ୟ ଆମେ ଭଲସେ ଚିପୁଡ଼ି ଦବା। ତା ଦେହରେ ଆମେ ଦେଇଦବା। ଏବେ ଦେଖନ୍ତୁ, ମୁଁ କଖାରୁ ଆଉ ଆଳୁକୁ ଗୋଟେ ଜାରରେ ନେଇଯାଇଛି, ବାଉଲରେ। ତା ଦେହରେ ଆମେ ଦବା ଏବେ ଯୋଉ କାଟିକି ରଖିଛି ଗୋଟେ ପିଆଜ, ତାକୁ ଦେଇଦବା। ଆଉ ଯୋଉ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ତାକୁ ଏମିତି ଦରଦର ବାଟିକିରି ରଖିଛି, ତାକୁ ମଧ୍ୟ ଆମେ ଏଥିରେ ଦେଇଦବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଏଠି ହାଫ ଚାମଚରୁ ଅଳ୍ପ ଟିକେ କମ ମୁଁ ଦେଇଛି ହଳଦୀ ଗୁଣ୍ଡ, ହାଫ ଚାମଚ ଦେଇଛି ଜିରା ଗୁଣ୍ଡ, ହାଫ ଚାମଚ ଦେଇଛି ଧନିଆ ଗୁଣ୍ଡ, ହାଫ ଚାମଚ ଦେଇଛି କରି ପାଉଡର। ମୁଁ ଦେଇଦେଇଛି ହାଫ ଚାମଚ ଏଠି ଚାଟ ମସଲା। ତାକୁ ଆମେ କ'ଣ କରିବା, ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ବାଟିକିରି ନେଇଛି, ମୁଁ ଆଉ କଞ୍ଚା ଲଙ୍କା କାଟିକି ଏଥିରେ ଦେଇନି, କାହିଁକିନା ବେଶୀ ରାଗ ହେଇଯିବ। ହଁ, ତାକୁ ଆମେ ଭଲସେ ଏମିତି ମିଶେଇଦବା। ଟିକେ ମିଶିଗଲା ପରେ ମୁଁ ଏଠି ଦେଇଛି, ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର ଦେଇଛି। ଆଉ 2 ଚାମଚ ଦେଇଛି ମୁଁ ଏଠି ଚାଉଳ ଚୁନା। ଏବେ ସବୁକୁ ଆମେ ଭଲସେ ଗୋଳେଇକି ଭଲ ଭାବରେ ଆମେ ତାକୁ ଚକଟି ଦବା। ଏବେ ଦେଖନ୍ତୁ, ଆମର ମୁଁ ସବୁ ଭଲ ଭାବରେ ମିଶେଇକିରି ଚକଟି ଦେଲେଣି। ଏଠି ମୁଁ ତେଲ ଗ୍ୟାସ୍ ଲଗେଇକି ତେଲ କଡ଼େଇ ମଧ୍ୟ ଦେଇଦେଇଛି, ତା ଦେହରେ କିଛି ତେଲ ଦେଇଛି। ତେଲ ଆମର ତାତି ଦେଲେ ଆମେ ଏମିତି ଗୋଟେ ଗୋଟେ କରିକି ବରା ସବୁ ପକେଇଦବା। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏବେ ଗୋଟେ ଗୋଟେ କରି ସବୁ ପକଉଛି। ମୁଁ ଲେଉଟେଇବି ନା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି।
ଆମେ ତାକୁ ଆଉ ଗୋଟେ ପଟ ଲେଉଟେଇ ଦେବା। ପକେଇଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଟିକେ ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ତାକୁ ଲେଉଟେଇବେ, ନହେଲେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଆମର ଏବେ ଦି ପଟ ଯାକ ଭଲସେ ଛାଣି ହେଇଗଲାଣି। ଆମେ ତାକୁ ଏବେ ବର୍ତ୍ତମାନ କାଢିଦବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା କଖାରୁ ବରା। ସମସ୍ତେ ଆପଣମାନେ ଘରେ କରିବେ, ଖାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ଆଉ ସେୟାର କରିବା ବି ଭୁଲିବେନି। Bye, take care.